କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା ଅଭିଯୁକ୍ତ ନିରଞ୍ଜନ ସେଠୀର ଜାମିନ ଖାରଜ। ଜାମିନ ଆବେଦନ ଖାରଜ କଲେ ଭଦ୍ରକ ଜିଲ୍ଲା ଓ ଦୌରାଜଜଙ୍କ ଅଦାଲତ। ଅନ୍ୟ ଅଭିଯୁକ୍ତଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଘୁଞ୍ଚିଲା। ବିଷାକ୍ତ ଖାଦ୍ୟ ଖାଇ ଭାଇ ଭଉଣୀ ମୃତ, ମା ଗୁରୁତର। ଗଞ୍ଜାମ ଜିଲ୍ଲା ରମ୍ଭା ଥାନା ଅନ୍ତର୍ଗତ ଗଡ଼ହୁମାରେ ଘଟିଛି ଅଘଟଣ। ଗୁରୁତର ଅସୁସ୍ଥ ମାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି। କେଉଁ ବିଷାକ୍ତ ଖାଦ୍ୟ ଖାଇ ମୃତ୍ୟୁ ହେଲା, କାରଣ ଅସ୍ପଷ୍ଟ। ଧରାପଡ଼ିଲା ଗଞ୍ଜେଇ ମାଫିଆ। ସମ୍ବଲପୁରରୁ ମାଷ୍ଟରମାଇଣ୍ଡ ସହ 7 ଅଭିଯୁକ୍ତ ଗିରଫ। 4 କ୍ୱିଣ୍ଟାଲରୁ ଅଧିକ ଓଜନର ଗଞ୍ଜେଇ ଜବତ। ମାଫିଆଙ୍କ ଆନ୍ତଃରାଜ୍ୟ ଲିଙ୍କ ନେଇ ସମ୍ବଲପୁର ଏସ୍ପିଙ୍କ ସୂଚନା। ପିସିସି ସଭାପତି ପରିବର୍ତ୍ତନ ପ୍ରସଙ୍ଗରେ ପ୍ରଭାରୀ ଚେଲା କୁମାରଙ୍କର ବୈଠକ। ନିରଞ୍ଜନ ନରସିଂହଙ୍କ ସହ 1 ଟୁ 1 ଆଲୋଚନା। ବହୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଉଠିଥିବା କହିଲେ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଅନ୍ୟ ବରିଷ୍ଠ ନେତାଙ୍କ ସହ ମଧ୍ୟ କଲେ ବୈଠକ। ଦିଲ୍ଲୀର ରାଇସିନା ଡାଇଲଗ 2022ର ଦ୍ୱିତୀୟ ଦିନ ଆଲୋଚନାରେ ଭାଗ ନେଇ ଭାରତର ଉଦାରବାଦ ଏବଂ ଅର୍ଥନୀତି ଉପରେ ମତ ରଖିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କହିଲେ, ପ୍ରଧାନମନ୍ତ୍ରୀ ମୋଦିଙ୍କର ଶାସନ କାଳରେ ଜନତାଙ୍କର ହୋଇଛି ବହୁବିଧ ବିକାଶ। କୋଭିଡ ଅନାଥଙ୍କୁ କେଭିରେ ମାଗଣା ପାଠପଢ଼ା। କୋଭିଡରେ ମୃତ ବାପା ମାଙ୍କର ପିଲାଙ୍କୁ କେନ୍ଦ୍ରୀୟ ବିଦ୍ୟାଳୟରେ ପଢ଼ିବାକୁ ମିଳିବ ସୁଯୋଗ। ଏମ୍ପି କୋଟା ଉଚ୍ଛେଦ ସହ କୋଭିଡ ଅନାଥ ବ୍ୟବସ୍ଥା ଲାଗୁ କଲା କେନ୍ଦ୍ରୀୟ ବିଦ୍ୟାଳୟ। ପ୍ରଥମରୁ ଦ୍ୱାଦଶ ପର୍ଯ୍ୟନ୍ତ ବାର୍ଷିକ ସ୍କୁଲରେ 10 ଜଣ ନେବେ ଆଡମିସନ। ଏବଂ ଟ୍ୱିଟରରେ ନୂଆ ମାଲିକ ହେଲେ ଏଲନ୍ ମସ୍କ। 44 ବିଲିୟନ ଆମେରିକୀୟ ଡଲାରରେ ଫିକ୍ସ ହେଲା ଡିଲ୍। ଗତ ସପ୍ତାହରେ ଟ୍ୱିଟରକୁ କିଣିବାକୁ ଆଗ୍ରହ ପ୍ରକାଶ କରିଥିଲେ ମସ୍କ। କିଣିବା ପରେ ଟ୍ୱିଟରକୁ ଅଧିକ ବିକଶିତ କରିବାକୁ ପ୍ରତିଶ୍ରୁତି।